ମାଟିକୁ ସମ୍ମାନ କରନ୍ତି, ଯେ ଶିକ୍ଷାକୁ ସମ୍ମାନ କରନ୍ତି, ବର୍ତ୍ତମାନ ଆପଣଙ୍କ ମଧ୍ୟରୁ ଜଣେ ଡକ୍ଟର ସଞ୍ଜୟ କୁମାର ଦାସ। ଅନୁରୋଧ କରିବି, ଟିକେ ଜୋରଦାର ତାଳି ବାଜିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଅଛନ୍ତି 4.5 କୋଟି ଜନମାନସର ନେତା, ଓଡ଼ିଶାର ବିକାଶ ପୁରୁଷ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି 5ଟି ଅଧ୍ୟକ୍ଷ, ନୂତନ ଓଡ଼ିଶା ନିର୍ମାଣର ଅନ୍ୟତମ ସାରଥୀ ଭି.କେ. ପାଣ୍ଡିଆନ ସାର୍ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥିନୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ। ସମସ୍ତଙ୍କୁ ମୋ ତରଫରୁ ହୃଦୟର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମଞ୍ଚ ସମ୍ମୁଖରେ ଅଛନ୍ତି ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ମା, ମାଉସୀ, ଭାଇ ଭଉଣୀ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆମ ଗହଣରେ ଅଛନ୍ତି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କ ଦ୍ୱାରା ଏ ନୂତନ ଓଡ଼ିଶା ଗଠନ ଚାଲିଛି, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ଉନ୍ନତ ଚିନ୍ତାଧାରା, ଏ ବିକଶିତ ଓଡ଼ିଶାର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଖିଛନ୍ତି, 2036 ସୁଦ୍ଧା ଯେଉଁ ରୋଡ ମ୍ୟାପ୍ ବନେଇଛନ୍ତି, ଆଗାମୀ 2036ରେ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁ, ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, କୋଟି ପ୍ରଣାମ। 1999 ମସିହା ମହାବାତ୍ୟା ପରେ ଯେତେବେଳେ ଓଡ଼ିଶାର ଆର୍ଥିକ ଅବସ୍ଥା ଦୋହଲି ଯାଇଥିଲା, ସେହି ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ଭାର, ରାଜ୍ୟର ଶାସନ ଦାୟିତ୍ୱ ନେଲେ। କୋଟି ଓଡ଼ିଆ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତି ଅହରହ ପରିଶ୍ରମ କରିସାରିଛନ୍ତି। ବିଭିନ୍ନ ଯୋଜନା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଚାଲିଛନ୍ତି। ତା ସାରା ବିଶ୍ୱରେ, ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ବିଏସ୍କେୱାଇ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେୱାଇ ଯୋଜନା ଆମ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପାଖାପାଖି 700 ପ୍ରାଇଭେଟ ହସ୍ପିଟାଲରେ ବିନା ମାଗଣାରେ ଆପଣମାନେ ଚିକିତ୍ସିତ ହୋଇପାରୁଛନ୍ତି। ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ଉପକୃତ ହେଉଛନ୍ତି। ଖାଲି ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଏସ୍କେୱାଇ କାର୍ଡ, ତା ପରବର୍ତ୍ତୀ ସମୟରେ ବିଏସ୍କେୱାଇ ନବୀନ କାର୍ଡକୁ ପରିଚାଳିତ କରିଛନ୍ତି ଏବଂ ଏବେ ମଧ୍ୟ ଆମର ଇସ୍ତାହାରରେ, ବିଜୁ ଜନତା ଦଳ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସବୁ ସରକାର ଚାକିରିଆ ମଧ୍ୟ ଏଥିରେ ଲାଭବାନ ହେବେ। ଆଗାମୀ ଜୁଲାଇ ମାସରେ ବିଜୁ ଜନତା ଦଳ ସରକାର ଗଢ଼ିବା ପରଠାରୁ ଆପଣମାନଙ୍କୁ ଆଉ ବିଜୁଳି ଚାର୍ଜ ଆଉ ଦେବାକୁ ପଡ଼ିବ ନାହିଁ, 100 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ଭିଜନ ତାଙ୍କର ଅଛି, ଆଗାମୀ 2036 ସୁଦ୍ଧା ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ ଏବଂ ଯେଉଁ ରୋଡ ମ୍ୟାପ୍ ବନେଇଛନ୍ତି, ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଭୋଟ ଜଣେ ଜଣେ ବିଧାୟକ ପ୍ରାର୍ଥୀ ଏବଂ ଆଉ ଗୋଟିଏ ଭୋଟ ସାଂସଦ ପ୍ରାର୍ଥିନୀକି ଦେଇ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ମହୋଦୟ। ପ୍ରକୃତରେ